କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସ୍ତୁତ ତାଲିକାରେ ବହୁ ତ୍ରୁଟି ପରିଲକ୍ଷିତ ହୋଇଥିବା ପ୍ରମାଣ ହସ୍ତଗତ ହେବା ପରେ ରାଜ୍ୟ ଭାରତୀୟ ଜନତା ପାର୍ଟିଙ୍କ ନିର୍ଦ୍ଦେଶ ମୁତାବକ ଏହାର ସମ୍ପୂର୍ଣ୍ଣ ତଦନ୍ତପୂର୍ବକ ତାଲିକାରେ ଥିବା ଅଯୋଗ୍ୟ ଘୋଷିତ ହିତାଧିକାରୀଙ୍କ ନାମ ବାଦ କରାଯାଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ପ୍ରଦାନ କରିବା ପାଇଁ ଦାବି ରଖି ବ୍ଲକକୁ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ। ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ଫୋର୍ସ ମଗାଇ ସକ୍ରିୟ ରହିଥିଲେ। ଏହି ଘେରାଉରେ ଆଳିର ପୂର୍ବତନ ବିଧାୟକ ତଥା ବିଜେପିର ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକ, ଜିଲ୍ଲା ବିଜେପି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ତଥା ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ା, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଆଶା ପଟ୍ଟନାୟକ ଏବଂ ବ୍ରଜକିଶୋର ଭୂୟାଁଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଶହ ଶହ ନେତା, କର୍ମୀ, ସମର୍ଥକ ଏବଂ ତାଲିକାରୁ ବାଦ ପଡ଼ିଥିବା ହିତାଧିକାରୀମାନେ ଯୋଗଦେଇ ତାଲିକା ପ୍ରସ୍ତୁତକାରୀ ରାଜ୍ୟ ସରକାରଙ୍କ ବିରୋଧରେ ନାନା ପ୍ରକାରର ନାରାବାଜି ଦେଇଥିଲେ। ତୁରନ୍ତ ପଦକ୍ଷେପ ଗ୍ରହଣ କରି ତଦନ୍ତ ପୂର୍ବକ ତାଲିକାରେ ତ୍ରୁଟିକୁ ସଂଶୋଧନ କରିବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ପ୍ରଦାନ କରିବା ସହିତ ଅଯୋଗ୍ୟ ଘୋଷିତ ହିତାଧିକାରୀମାନଙ୍କୁ ବାଦ ଦେବାକୁ ଦାବି ରଖିଥିଲେ। ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବେ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରଥମେ ନରେନ୍ଦ୍ର ମୋଦିକି ଧନ୍ୟବାଦ ଦେବି ଯେ ଓଡ଼ିଶାରେ ଓଡ଼ିଶା ସରକାର ଦେଇଥିବା 27 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଗିଥିଲା, କିନ୍ତୁ ତା ବଦଳରେ ଆହୁରି 58,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାହେଇଛି। କାରଣ ଗରିବ ଲୋକଙ୍କୁ ଏହା ପ୍ରଦାନ କରାଯିବ, ଯାହାକି ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଗୋଟେ ଛାତ ଘର ରହିବ। ବଡ଼ ବିଡ଼ମ୍ବନାର ବିଷୟ, ସମସ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡ଼ି ସରକାରଙ୍କର କିଛି ଦଲାଲମାନେ ତାକୁ ଲୁଟି ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଧାରଣ ଲୋକଙ୍କୁ ନ ଦିଆଯାଇ ତାଙ୍କର ଚେଲା ଚାମୁଣ୍ଡା, ଯିଏ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବର୍ତ୍ତମାନ ବ୍ଲକର ସଭାପତି, ଏଇମାନେ ଲୁଟି ନେଇଯାଉଛନ୍ତି ଆଜ୍ଞା, ବିଭିନ୍ନ ପ୍ରକାର ଫର୍ଜରୀ କରି। ତେଣୁ ଏଥିପାଇଁ ସମସ୍ତ ଆଳି କନିକା ବ୍ଲକର ଶତାଧିକ ଲୋକ ଆଜି ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇ ଏହାକୁ ପ୍ରତିବାଦ କରିଛନ୍ତି ଏବଂ ମେମୋରାଣ୍ଡମ୍ ଆମେ ଦେଉଛୁ। ଯଦି ଆଗାମୀ ଦିନରେ ଏହାର ପ୍ରତିକାର ନ କରାଯାଏ, ଏହା ନିଶ୍ଚିତ ରୂପେ ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେବ।
ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାର ପ୍ରତ୍ୟେକଟି ବ୍ଲକରେ ଜନ ଆନ୍ଦୋଳନ। ଆପଣମାନେ ଦେଖିଥିବେ, ଗତ 7 ତାରିଖ ଦିନ ଆଳି ବ୍ଲକରେ ଆମେ ଏଭଳି ଏକ ମହା ବିପୁଳ ସଂଖ୍ୟାରେ ଯୋଗ ଦେଇ ଆଳି ବ୍ଲକରେ ଯାଇଥିଲୁ। ଆକ୍ଚୁଆଲି ଆମ ଭାରତର ପ୍ରଧାନମନ୍ତ୍ରୀ ଦେଇଥିବା ଯେଉଁ ଆବାସ, ଗରିବ କଲ୍ୟାଣ ପାଇଁ ଯେଉଁ ଆବାସ ଯୋଜନା ଦିଆହେଇଛି, ଓଡ଼ିଶା ସରକାର, ଓଡ଼ିଶାର ବିଜୁ ଜନତା ଦଳ ସରକାର, ସେ ତାଙ୍କର ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ସେ ତାଙ୍କର ଗରିବମାନଙ୍କୁ, ବିଜୁ ଜନତା ଦଳ ଯେଉଁ ଗରିବ ମାନେ ଗରିବମାନଙ୍କୁ ତାଙ୍କ ହକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଛି। ଏହି ଆନ୍ଦୋଳନ ଆମେ ପ୍ରଥମେ ପ୍ରତିଟି ବ୍ଲକ ବିଡ଼ିଓକୁ ଆମେ ମାନପତ୍ର ଦେଇଛୁ ଏବଂ ଲୋକ
ଆଉ କିଛି ନୁହେଁ। ତାପରେ ଏଥିରେ କିଛି ପଇସା ବିନିଯୋଗ ହଉନି, ଏଥିରେ କିଛି ବ୍ୟବସ୍ଥା ରୁଦ୍ଧିମନ୍ତ 26 ମଧ୍ୟ ହେଇପାରିବ।
ତାର କିଛି ନ ମିଳେ, ଆଗାମୀ ଦିନକୁ ଏକ ମହା
ବିଶେଷ କରି ଆଳି ଅପେକ୍ଷା ଆହୁରି ଦୁର୍ନୀତି କନିକାରେ ରହିଛି। କନିକାରେ ଆମର ଯେଉଁ ଆବାସ ଦୁର୍ନୀତି ଆସିଛି, ପ୍ରଧାନମନ୍ତ୍ରୀଙ୍କର 27,58,000, ତା ଭିତରୁ ଆମ କନିକାବାସୀଙ୍କୁ ଯେତିକି ମିଳିଛି, ସେଥିରେ ଉପଯୁକ୍ତ ହିତାଧିକାରୀ ପ୍ରକୃତରେ ପାଇନାହାନ୍ତି। ଯେଉଁମାନେ ଧନୀ, ସେଇମାନେ ପ୍ରିୟାପ୍ରୀତି ପୋଷଣ କରି ସେମାନଙ୍କର ସମ୍ପର୍କୀୟ ଲୋକଙ୍କ ସହିତ ଯୋଡ଼ାଯୋଡ଼ି
ଗ୍ରାସୀ ସରକାର, ସବୁ ନଷ୍ଟ କରିବାର ସରକାର।
ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ।
ଏବେ
ଆନ୍ଦୋଳନ ପରବର୍ତ୍ତୀ ସମୟରେ ଜାରି ରହିବ। ଯଦି ଆମେ ଅପେକ୍ଷା କରିବା, ଯଦି 15 ଦିନ ଭିତରେ ଯଦି ଏହାର କିଛି ଫଳ ନ ପାଆନ୍ତି, ପୁଣି ରାସ୍ତାଘାଟରେ ପୁଣି ଧାରଣା ଚାଲିବ, ପଞ୍ଚାୟତରେ ଧାରଣା ଚାଲିବ, ବ୍ଲକରେ ବି ଧାରଣା ଚାଲିବ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମୟାବ ଟିଭି।